କ୍ଷତିପୂରଣ ଓ ମଦ ବିକ୍ରି କରୁଥିବା ବେପାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ। ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଅନ୍ତର୍ଗତ ଚୁରିଆ ଗ୍ରାମର ଜଣେ ଯୁବକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜୁରିଆ ଗ୍ରାମର ଗୌରଚନ୍ଦ୍ର ସେଠ ଓ ପୁଅ ଅବିନାଶ ସେଠ, ବୟସ 19, ଗ୍ରାମର ବନମାଳୀ ଛକ ବାହାଲ ଭଟଲି ଗ୍ରାମ ଯିବା ରାସ୍ତାରେ ଥିବା ଦମାଇପାଲି ଗ୍ରାମର ଲିଙ୍ଗରାଜ ରଣାଙ୍କ ଆମ୍ବ ବଗିଚାରେ ଥିବା ବୋରୱାଲକୁ ଗାଧୋଇ ଯାଇଥିଲା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ ଘଟିଛି। କ୍ଷତିପୂରଣ ଦାବିରେ ପାଟଣାଗଡ଼ରୁ ପଦ୍ମପୁର ରାସ୍ତା ଚୁରିଆ ବସଷ୍ଟାଣ୍ଡରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଲିଙ୍ଗରାଜ ରଣା ଦୀର୍ଘ ଦିନ ଧରି ବେଆଇନ ଭାବେ ରନ୍ଧା ମଦ ବିକ୍ରି କରୁଥିବା ଅଞ୍ଚଳ ଯୁବଗୋଷ୍ଠୀ ମଦ ପିଇବାକୁ ଆକୃଷ୍ଟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ବେଆଇନ ମଦ ବିକ୍ରି କରୁଥିବା ବେପାରୀ ଲିଙ୍ଗରାଜ ରଣାଙ୍କୁ ଗିରଫ କରିବା ଓ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାରେ ଲୁହାସିଙ୍ଗା ସରପଞ୍ଚ ରଞ୍ଜିତା ସୁନା ଓ ସମାଜସେବୀ ଲଳିତ ମୋହନ ସୁନାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଲରମ୍ଭା ଥାନା ଅଧିକାରୀ ବାରୁଣୀ ଦାସ, ଖପ୍ରାଖୋଲା ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଛନ୍ତି।
ଆଜିକା ଆମେ ରାସ୍ତାରୋକ କରବାର କାରଣ ଅଛି, ଆମର୍ ପଞ୍ଚାୟତରେ ଦିନ ଦିନ ନିଶା କାରବାର ବଢ଼ି ଯାଉଛେ। ସେଥିଲାଗି ବହୁତ ଆମର୍ ନାବାଳିକ ଛୁଆମାନେ ବହୁତ କମ୍ ବୟସରେ ସେ କାମ କରୁଛନ୍, କାମ କରିବାକୁ ଯାଉଛନ୍ ଆର୍ ସେ ପଇସା ଯେନ୍ ଆନୁଛନ୍, ସେମାନେ ସେ ନିଶା ଖାଇବାର୍ ଲାଗି ପ୍ରୟୋଗ କରୁଛନ୍। ସେ ନିଶାରେ ଯେନ୍ ମଦ ବେପାର ମାନେ ଯେନ୍ ଇଲିଗଲ୍ ମଦ ମାନେ ଘର ଘର ରନ୍ଧା ହଉଛେ, ଯେନ୍ କୁଚିଆ ମାନେ ହଉଛେ, ସେନେ ଟ୍ୟାବଲେଟ୍ ମିଶା ହଉଛେ, ଗଞ୍ଜେଇ ହଉଛେ, କରେକ୍ସ ହଉଛେ, ଇଟା ମାନେ ସବୁ ଯେତେବେଲେ ହଉଛେ, ପିଲାମାନେ ଖାଇକରି ଆଉ ସେମାନେ ସମ୍ଭଲେଇ ନାଇଁ ପାରବାର୍ ନିଜକେ ନିଜ। ବହୁତ ବହୁତ ପିଲା ମରିଗଲେନ ସେଥିର୍ଲାଗି ବି। ଆର୍ ଆଜିକା ଯେନ୍ ସମସ୍ୟା ଯେନ୍ ହେଇଛେ ଆଜିକା, ସେନେ ବି ସେ ଭାଟିକୁ ଯେହେତୁ ସେ ପିଲାଟା ନିଶା ନେଇକରି ସେ ନିଜକେ ସମ୍ଭଲେଇ ନାଇଁ ପାରଲା ବୋଲିକରି ସେ ଇଲିଗଲ୍ କରେ ଇଲେକ୍ଟ୍ରିସିଟି ସେନେ ଥିଲା ଯେନ୍ଟା, ସେ ଇଲେକ୍ଟ୍ରିସିଟି ଇଲିଗଲ୍ ଅଛେ, ସେନେ ରହିବାର୍ ବି ଯୋଗ୍ୟ ନି। ସେଟା ବି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଜାଣତରେ ଅଛେ କି ଜାନେ, ମୁଇଁ କହି ନାଇଁ ପାରେ। ବାକି ସେ ଇଲିଗଲ୍ ଅଛେ ସେ ଇଲେକ୍ଟ୍ରିସିଟି ବି। ଆଉ ସେମାନେ ସେ ଇଲେକ୍ଟ୍ରିସିଟିରେ ସେ ଲାଗିକରି ତାଙ୍କର ସେ ସକ୍ ଲଗେଇକରି ସେ ତାଙ୍କର ଜୀବନକୁ ତ୍ୟାଗ ଦେଲେ। ସେଥିଲାଗି ଆଜିକା ଆମେ ରାସ୍ତାରୋକ କରିଛୁ। ଆମେ ବାରମ୍ବାର ଏସ୍ପିକୁ ଲେଖା ଦେଲୁନ, କଲେକ୍ଟରକୁ ମୁଁ ଗ୍ରିଭାନ୍ସରେ ପକେଇଛି କି ବାରବାର ଇନେ ଫାଣ୍ଡି କରାଯାଉ। ଫାଣ୍ଡି ହେଲେ ଆମକେ ଟିକେ ହେଲେ ଆମର ଜାଗାରେ ଟିକେ ଡର ହେଇକରି ନିଶା କାରବାର ଟିକେ ବନ୍ଦ ହେବା। ବାକି କିଛି ବି ସରକାରରୁ ପ୍ରଶାସନରୁ କିଛି ରେସ୍ପନ୍ସ ନେଇ ଆସବାର୍। ଆଉ ଯେହେତୁ ଏକ୍ସାଇଜ୍କୁ ଆମର ଲର୍ମା ପୋଲିସ ଥାନାରେ ବି ଆମେ ବାରମ୍ବାର ଲିଖିତ ବି ଦିଆଯାଇଛି, ନିଶା କାରବାର ବନ୍ଦ କରିବା ପାଇଁ ଆପଣ ଆସିକରି ରେଡ୍ କରୁ, କିଛି ବି ରେସ୍ପନ୍ସ ନେଇ ହେବାର୍ ସିଆଡ଼ୁ। ଯେହେତୁ ଆଜିକା ଏଇ ପ୍ରୋବ୍ଲେମ୍ ମାନେ ଏଇ ସମସ୍ୟା ଶୃଙ୍ଖଳା ହଉଛେ, ସେଥିଲାଗି ମୁଇଁ ଲୁହାସିଙ୍ଗା ସରପଞ୍ଚ ହେବାର ହେତୁ ମୁଇଁ ଅନୁରୋଧ କରୁଛେଁ ଆମର୍ ପ୍ରଶାସନକେ, ଆମର୍ କଲେକ୍ଟରକେ କି ଏଇ ସମସ୍ୟାରେ ଟିକେ ତାଙ୍କର ଗୁରୁତ୍ୱ ଧ୍ୟାନ ଦିଅନ୍ତୁ, ନିଶା ମୁକ୍ତ ହଉ ଆଉ ନିଶା ନିବାରଣ ହଉ ଆମର୍ ପଞ୍ଚାୟତରେ। ଆର୍ ଆଜିକା ଯେନ୍ କ୍ଷତିପୂରଣ ଜାଣା ଅଛି, ସେ ପୁଅଟା ତାଙ୍କର ଘରର ସବୁ ଜିମ୍ମେଦାରୀ ତାଙ୍କର କାନ୍ଧରେ ଥିଲା, ସେ ଘର ପରିବାରଟା ପୋଷୁଥିଲେ। ଯେହେତୁ ତାହାକୁ 5 ଲକ୍ଷ ଟଙ୍କା ଏବେ ଇନେ ଏକା ଦିଆଯାଉ ଆର୍ ଦୋଷୀକୁ ଗିରଫ କରାଯାଉ। ଯୋଜନାରୁ ପଞ୍ଚାୟତ ଆଡ଼ୁ 2000 ଟଙ୍କା ଯୋଗାମୁ ତାହାଙ୍କୁ, ଆଉ ରେଡ୍ କ୍ରସ୍ରୁ ବି 10,000 ଦିଆହେବା।
ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।